ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ ଆସି ସାତସଙ୍ଗରେ ପହଞ୍ଚି ସାରିଛି। ଆଉ ବର୍ତ୍ତମାନ ମୁଁ ବସିଛି ପାମ୍ପଡ଼ ଚାଟ୍ ଖାଇବା ପାଇଁ, କାରଣ ପ୍ରବଳ ଜୋରେ ଭୋକ, ଯାହାକି 12ଟା ବେଳକୁ ଖିଆ ହେଇଥିଲା। ଦେଖନ୍ତୁ, ମଉସା ପ୍ରସ୍ତୁତ କରୁଛନ୍ତି ପାମ୍ପଡ଼ ଚାଟ୍। Hi friends, good evening. ବର୍ତ୍ତମାନ ଟାଇମ୍ ହେଇଛି 8ଟା। ଆଉ ଦେଖନ୍ତୁ, ମୁଁ ବର୍ତ୍ତମାନ ଆସିକି କମ୍ପାନୀ ଆସି ପହଞ୍ଚି ସାରିଛି ଘରେ। ଆଉ ପୁନେଠୁ ଏଇଟା ପୁରା ବିରକ୍ତ ଲାଗୁଛି। କ'ଣ ପାଇଁ? ପୁନେରେ ବିରକ୍ତ ଲାଗୁଥିଲା, ଏତେ ଦୂରରେ ଆସିକି କାମ କରୁଛି, କିନ୍ତୁ ଏଠିକି ଆସିଲା ପରେ ଆହୁରି ବିରକ୍ତ ଲାଗୁଛି। କ'ଣ ପାଇଁ? ମାନେ 120 କିଲୋମିଟର ମୋତେ ଅପ୍ ଡାଉନ୍ କରିବାକୁ ପଡ଼ୁଛି, ସେଥିପାଇଁ ବହୁତ ଟାଇମ୍ ଲାଗୁଛି। ଆଉ କେମିତି ଶୋଇ ପଡ଼ୁଛି, ମାନେ ଆଉ ଉଠି ପାରୁନି, ମାନେ ଦେହ ମୁଣ୍ଡ ପୁରା ଦରଜ। ଶୀତ ଦିନ ସାଧାରଣତଃ, ଆଉ ଏତେ ବାଟ କେଉଁଠି ଯିବା ଆସିବା କରିକି ବହୁତ ଦରଜ। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ଯାଉଛି ଟିକେ ନ ବର୍ତ୍ତମାନ ଫ୍ରେଶ୍ ଫ୍ରାସ୍ ହେଇଯିବି, କାରଣ ଆଜି ଗୋଟେ ଠାଇକୁ ଯିବାର ଅଛି। ଆଉ ସାଧାରଣତଃ ଦେଇ ଘରକୁ ଯିବି। ଆଉ ଆପଣମାନଙ୍କ ସହିତ ଗୋଟେ ସ୍ପେଶାଲ ଲୋକ ସହିତ ମିଶେଇବି। 2 ବର୍ଷ ହେଲାଣି ମୁଁ ବି ତାଙ୍କ ସହିତ ଦେଖା ହେଇନି। ଆଉ ସ୍ପେଶାଲ ଲୋକ କିଏ ସେ କହିଦେଉଛି ଆପଣଙ୍କୁ। ସିଏ ହେଲା ମୋ ବଡ଼ ବାପା, ମାନେ ବାପାଙ୍କର ଆମ ବଡ଼ ଭାଇ। ଆଉ ତାଙ୍କ ସହିତ ଦେଖା ହେବ ବହୁତ ଦିନ ପରେ। ଆଉ ମୁଁ ସେ ବି ଦେଇ ଘରକୁ ଆସିଛନ୍ତି, ମୁଁ ବି ଦେଇ ଘରକୁ ଯିବି। କ'ଣ ପାଇଁ? ଦେଇର ଶାଶୁର ଆଜି ବର୍ଷିକିଆ, ସେଥିପାଇଁ ସେଠି ଆଜି ଭୋଜି ଅଛି, ଖାଇବା ପିଇବା ଅଛି। ସେଥିପାଇଁ ମୁଁ ବହୁତ ଶୀଘ୍ର ବି ଆଜି ପଳେଇ ଆସି ଯାଉଛି, ଟିକେ ଫ୍ରେଶ୍ ଫ୍ରେଶ୍ ହେଇସାରିବି, ତାପରେ ପୁଣି ଦେଇ ଘରକୁ ଯିବାକୁ ପଡ଼ିବ। ଏତେ ବାଟ ଟାୟାର୍ଡ଼ କରି ସଫର କରିକି ଆସିକିରି ପୁଣି ଏତେ ବାଟ ଯିବାକୁ ମୋତେ ବି ଭଲ ଲାଗୁନି। ଆଉ ବନ୍ଧୁତ୍ୱ ରକ୍ଷା ଯେମିତି ହେଲେ କରିବାକୁ ପଡ଼ିବ। ଯିବା ଆଉ ଚାଲନ୍ତୁ, ଶୀଘ୍ର ଫ୍ରେଶ୍ ହେଇଯିବା। ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ଖୁଡ଼ିର ମୋର ଚାଲିଲୁ ମାନେ ଜଗନ୍ନାଥଙ୍କ ମୂର୍ତ୍ତି ଆଣିବା ପାଇଁ। ଆଉ ଚାଲନ୍ତୁ ଦେଖିବା ତାଙ୍କ ଘରେ କେଉଁଭଳି ଭାବରେ ମୂର୍ତ୍ତି କେମିତି ଅଛି। ଆଉ ଭଲ ତ ପସନ୍ଦ ହେଇଗଲା, ମାନେ ମନ ସାଇଜ୍ ଦେଖିଲା ମାନେ ଯଦି ଭଲ ହେବ ତାହେଲେ ତ ଆମେ ନେଇ ଆସିବୁ। ଚାଲନ୍ତୁ ତାଙ୍କ ଘରେ ଆଗ ଦେଖିବା। ଗୀତା ଗୋଟେ କ'ଣ କହୁଛୁ ତ?
ହଁ, ଯିବା ଆଣିବା। ଦିସି ମମି ଡବଲ କହିବାକୁ, ଡବଲ କହିବାକୁ ପଡିବ। ମୁଁ ଆଣିକି ଆମେ ଆସିଛୁ, ରିଣ୍ଟୁ କହିଲେ କି ଖୁଡି ଆଉ ତାଙ୍କ ଘରେ ଟିକେ ମୂର୍ତ୍ତି ଆଣିବା। ମୁଁ କହିଲି, ହଉ। ମମି।
ନମସ୍କାର।
ଉଠି ଉଠୁନୁ, ବସିବେ।
ଏ ତ ମମି ଦେହ
ଭାଇନା, 8 ଇଞ୍ଚ।
8 ଇଞ୍ଚ।
ସେଇ ଯୋଉ ବଡ।
ହଁ।
8 ଇଞ୍ଚଟା 2500 ପଡୁଛି। 8 ଇଞ୍ଚ ତମ ପାଇଁ 2000 ପଡ଼ିବ ହେଲା। କିଣିକି ଆଣିବେ ନା, କିଣିକି ଆଣିବି କ'ଣ କଲ, ସିଏ ନେବ 1200 ଟଙ୍କା ଖାଲି ମୂର୍ତ୍ତିଟା। ଖାଲି କାଠ ଦେଇଦବ, ମୁଁ ଆଣି ପଲିସି କରିବି, ହାତ ଲଗେଇବି, ପୁଟୁଣି, ପ୍ରାଇମର, ରଙ୍ଗ ଫଙ୍ଗ ସବୁ ମୁଁ ଦେବି। ସେ ଖାଲି କାଠ ହାଣିକି ଦେଇଦବ ଆଉ।
ଠିକ ଅଛି। ଚତୁର୍ଦ୍ଧା ମୂର୍ତ୍ତି ହେବ ତ?
ହଁ, ଇଏ ବା ସୁଦର୍ଶନ
ଭିଡିଓ କରିବା ଚାଲିଛି।
ହେଲା। ମନ୍ଦିରରେ ଯେମିତି ସେମିତି କରିବି। ଶିବା ନେଲେ ସେଇଭଳିଆ ଗୋଟେ ଏଇ ସାଇଜ ଗୋଟେ
ଆଉ 8 ଇଞ୍ଚର ଆମ୍ବ କେତେ ମୂଲ୍ୟ ରହୁଛନ୍ତି?
ଆମ୍ବ 1000 ଟଙ୍କା।
1000 ଟଙ୍କା।
ପିଣ୍ଟୁ ତ କହିଲେ।
ଲିମ୍ବ କାଠ କ'ଣ କଲ, ତମର ପଡିକି ରହେ, ପୋକ ଲାଗିଯିବ। ଲିମ୍ବ କାଠ ଯୁଗ ଯୁଗ ପଡିକି ରହିବ, କିଛି ହବନି, ସେ କିଛି ହବନି।
ଏଇ ଭଗବାନଙ୍କୁ ଭକ୍ତି ଦରକାର।
ହଁ।
ଆଉ ଏ ତଳ ଯୋଉ ଅଛନ୍ତି ସେ 6 ଇଞ୍ଚ ନା?
6 ଇଞ୍ଚ।
ନା ନା, ସିଏ ଏଇ ଖୋର୍ଦ୍ଧାରେ କଣ ତାଙ୍କର କାମ ପଇଲା ବୋଲି ବିଚାରି ଆଇଛି।
କହୁଥିଲେ ସେଦିନ କହୁଥିଲେ, କହିଲେ ମୁଁ କମ ଥର ଅପରେସନ।
ଏଇଟା 6 ଥର ହେଲା ଏଇଟା।
6 ଥର ହେଇଗଲା।
6 ଥର।
ଏତେ ଆଉ
ମୋ ବୋଉ ସେଇଥିରୁ ଗୋଟେ, ମୋ ବୋଉ କମ ଥର ଅପରେସନ ହେଲାଣି। ନିୟ ଦେବତା କରି ଘର ଦୁଆର ଓଳେଇ ତା ଚାକିରି ତା ଇଏ ଚାକିରି ଯାଉଛନ୍ତି, ଖୋର୍ଦ୍ଧାର ଇଏ ପାଇଁ ସିଏ ଆଇଛନ୍ତି। ନହେଲେ ସିଏ କୋଉଠି ଏଇନା ଆଇଥାନ୍ତା? ସେ ଛୁଆ ଏବେ ଯାଇଛି।
ମୁଁ ଏବେ ବୋଉ ଆଇଛନ୍ତି ନା କଣ ଆସନ୍ତି?
ହଉ, ଆପଣ କରନ୍ତୁ, ଆମେ ପଇସା ଦେବୁ, ଏ ଯେଉଁ କାଠ ଫାଠ ସବୁ ଆଉ ସିଂହାସନ ଫିଂହାସନ ଆଉ। କାରଣ ଭାଇ 31 ତାରିଖ ଦିନ ଯିବ, ସେ ଆସିକିରି ସାଙ୍ଗେ ସାଙ୍ଗେ 31ରେ ପଳେଇବ। ତାରି ଭିତରେ ଟିକେ କରିଦିଅନ୍ତୁ 31 ତାରିଖ।
ମାନେ ହଁ, 30 ତାରିଖ ଦିନ ତମେ ନେଇଯିବ ଆଉ।
ହଁ।
ନା।
30ରେ ଆମେ ନେଇଯିବୁ ଆଉ।
ତମ କଥାଟା ଆଗେ ଦେଖି ବସିକି କରିଦେବେ ଆଉ।
8,000 ଟଙ୍କା କହିଛ ନା ଆଣିବାକୁ?
କହିଥିଲେ।
କେତେ ଦିନ ହେଲା କହିଥିଲି? ମାସେ।
ମାସେ ମାସେ।
ଶୁଣ, ହଁ, ଇଏ ଭଲ ସ୍ତ୍ରୀ ଧର୍ମ ପାଳନ କରୁଛନ୍ତି।
କହିଲେ ବି ଟଙ୍କାଟେ ଦେଲେନି। ଇଏ କାହା କହିଲେ ଟଙ୍କା ଦେବେ?
ମୁଁ ସେଇ ଭାଇକି ସହଯୋଗ କରି କରି କରି।
ଫ୍ରେଣ୍ଡସ୍, ଦେଖିଲେ, ମୁଁ ଜଗନ୍ନାଥଙ୍କ ମୂର୍ତ୍ତି ପାଇଁ ଯାଇଥିଲି ଆଉ ମାନେ ଆଡ଼ଭାନ୍ସ ଦେବା ପାଇଁ। ଆଡ଼ଭାନ୍ସ ତ ଦେଲିନି, ଖାଲି ସେମିତି ଦେଖିକି ଆସିଲି, କାରଣ ନନାର ଦରକାର ଜଗନ୍ନାଥଙ୍କ ମୂର୍ତ୍ତି। କ'ଣ ପାଇଁ ପୁରୀବାସୀ ଯେଉଁଠି ବି ରହିଲେ ଜଗନ୍ନାଥଙ୍କୁ ସବୁବେଳେ ମନେ ପକାନ୍ତି। ଆଉ ଜଗନ୍ନାଥ ମୂର୍ତ୍ତି ବି ଦେଖିଲି, ସବୁ ବହୁତ ବଢ଼ିଆ ମାତ୍ରାରେ ସେମାନେ କରୁଛନ୍ତି ଆଉ ବହୁତ ବଢ଼ିଆ ବି ଦେଖାଯାଉଛି ଜଗନ୍ନାଥ ମୂର୍ତ୍ତି। ଆଉ ତା ସାଧାରଣତଃ ତାଙ୍କ ପାଖରେ ଲିମ୍ବ କାଠ ଥିଲା, ଲିମ୍ବ କାଠ, ଏ ସରି, ଆମ୍ବ କାଠ ଥିଲା, ଲିମ୍ବ କାଠର ଆଭେଲେବୁଲ୍ ନାହିଁ। ତାଙ୍କୁ କହିଦେଇଛି, ସିଏ ତାଙ୍କର 4 ଦିନ ଭିତରେ ଲିମ୍ବ କାଠର ସେ କରିକି ବନେଇକି ଦେବେ। ତାପରେ ବି ତାଙ୍କ ସହିତ କେତେ କ'ଣ ହେଇଛି, ରେଟ୍ ହେଇଛି, ସବୁ ମୁଁ କଥା ହେଇସାରିଛି। ଚତୁର୍ଦ୍ଧା ମୂର୍ତ୍ତି ହେବେ ଆଉ ଗୋଟେ ସିଂହାସନଟେ ହେବ। 6 ଇଞ୍ଚର ଭରା ଦେଇକି ଆମେ ଆସିଲୁ। ବର୍ତ୍ତମାନ ଫ୍ରେଣ୍ଡସ୍, ଆଉ ଗୀତା ଖୁଡ଼ିର ମୋର ତ ଯାଇକି ମୁଁ ପହଞ୍ଚିକି ମୂର୍ତ୍ତି ଫୂର୍ତ୍ତି ଦେଖିଲୁ ଆଉ ସବୁ ଦେଖିଲୁ। ତାଙ୍କ ପାଖରେ ଆମ୍ବ କାଠର ମୂର୍ତ୍ତି ଆଭେଲେବୁଲ୍ ଅଛି, କିନ୍ତୁ ଲିମ୍ବ କାଠର ମୂର୍ତ୍ତି ଆଭେଲେବୁଲ୍ ନାହିଁ। ଆମ୍ବ କାଠ କ'ଣ ବହୁତ ଦିନ ରହିଗଲା ପରେ ସିଏ ମାନେ ଶୁଖିକିରି ଫାଟିଯାଏ ଆଉ ପୋଲା ହେଇଯାଏ। ଲିମ୍ବ କାଠଟା ସବୁବେଳେ ସେମିତି ହେଇକି ରହିଥାଏ। ସେଥିପାଇଁ ତାଙ୍କୁ ମୁଁ ଅର୍ଡ଼ର ଦେଇଦେଇ ଆସିଲି। ଆଉ 8 ଇଞ୍ଚ ନନା କହୁଥିଲା, 8 ଇଞ୍ଚ, 8 ଇଞ୍ଚ ମାନେ ମୋବାଇଲଠୁ ଆହୁରି ବଡ଼ ହେଇଯାଉଛି, ମାନେ ଥାକେରେ ଜାଗା ହେବେନି। ସେଥିପାଇଁ 6 ଇଞ୍ଚ ବହୁତ ସୁନ୍ଦର ଦେଖାଯାଉଛି ଆଉ ବଢ଼ିଆ ମାତ୍ରାରେ ବି ସେ ବଢ଼ିଆ ମାତ୍ରାରେ କରୁଛନ୍ତି କଲର୍ ଫଲର୍ ଦେଇକିରି। ଆମ ସାହିରେ ତ ସାଧାରଣତଃ ସେ ଭାଇନା କରୁଛନ୍ତି। ଆଉ ତାଙ୍କର ଏଇଟା ହେଲା ନିଶା ଆଉ ପେସା, ଜଗନ୍ନାଥ ମୂର୍ତ୍ତି ତିଆରି କରିବା ତାଙ୍କର ହେଲା ନିଶା। ଆଉ ଦେଖିଲେ ବହୁତ କେଡ଼େ ସୁନ୍ଦର ମାତ୍ରାରେ ତାଙ୍କ ହାତର କାରୁକାର୍ଯ୍ୟରେ ସେ ଜଗନ୍ନାଥଙ୍କୁ ପୁରା ଜୀବନ୍ତ କରିଦେଉଛନ୍ତି। ଆଉ ସେଇଭଳି ଭାବରେ ମୁଁ ତାଙ୍କୁ ଅର୍ଡ଼ର ଦେଇଦେଇ ଆସିଲି 6 ଇଞ୍ଚର, କାରଣ ମୋତେ 30 ତାରିଖ ନନା ଆସିକି ପହଞ୍ଚିବ 30 ତାରିଖରେ। 8 ଇଞ୍ଚର ଆଉ ଟିକେ ବଡ଼ ହେଇଥାନ୍ତା, ମାନେ ସିଂହାସନ ଉପରେ ରହିଲା ପରେ ନନା ଯେଉଁ ଠାକୁରଙ୍କ ଥାକ ହାଇଦ୍ରାବାଦରେ, ମାନେ ସିଏ ଜାଗା ହେବେନି। ସେଥିପାଇଁ 6 ଇଞ୍ଚର ଅର୍ଡ଼ର ଦେଇଦେଇ ଆସିଛି। ସେ 30 ତାରିଖରେ ମୋତେ ଦେଇଦେଲା ପରେ ନନା ଏଠୁ ଯିବାର ଅଛି 31ରେ, ଆଉ ସେଥିପାଇଁ ମୁଁ ଅର୍ଡ଼ର କରିକି ଦେଇଦେଇ ଆସିଛି। ଚାଲନ୍ତୁ, ଦେଲା ପରେ ଦେଖିବା। ମୁଁ ଯାଇକି ଉପରେ ସେ ଭାଉଜଙ୍କ ସହିତ କଥା ହେବି, କାରଣ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କ ପାଇଁ ଚତୁର୍ଦ୍ଧା ମୂର୍ତ୍ତିଙ୍କ ପାଇଁ ମୁକୁଟ ଦରକାର, ମୁକୁଟ ଆଉ ତାଙ୍କର ବସ୍ତ୍ର କପଡ଼ା ସିଏ ଦରକାର। ତାଙ୍କ ସହିତ ଟିକେ କଥା ହେଇଗଲା ପରେ ନନାର ପୁରା କାମଟା ପୁରା ସୁରୁଖୁରୁ ହେଇଯିବ। ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ ପୁରା ରେଡ଼ି ହେଇଗଲାଣି ଦେଇ ଘରକୁ ଯିବା ପାଇଁ। ଆଉ ବାରମ୍ବାର ବି ଫୋନ୍ କଲାଣି, ମାନେ ଲାଲୁ ଫୋନ୍ କଲାଣି, ଦେଇ ବି ଫୋନ୍ କଲାଣି, ବଡ଼ା ବାରିକ ବି ବ୍ୟସ୍ତ ହେଲାଣି ଯିବା ପାଇଁ। ଆଉ କ'ଣ କରିବି, ମାନେ ମୁଁ ତ ଆସିକି ପହଞ୍ଚିଲି 8ଟା ବେଳକୁ, ବର୍ତ୍ତମାନ ଟାଇମ୍ 8:30। ତଥାପି ଅଧଘଣ୍ଟା ଭିତରେ ମୁଁ ପୁରା ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ, ଆଉ ଡେରି କରିବାନି। ଆଉ ସମସ୍ତେ ମୋତେ ଅପେକ୍ଷା କରିଛନ୍ତି, ଶୀଘ୍ର ଯାଇକିରି ତାଙ୍କ ସହିତ ଦେଖା ହେଇକିରି ଭୋଜି ଭାତ ଖାଇକି ଶୀଘ୍ର ଶୀଘ୍ର ପଳେଇ ଆସିକି ମୋତେ ଶୋଇବାର ଅଛି, କାରଣ ଦେହ ମୁଣ୍ଡ ମାନେ ପୁରା ଦରଜ। ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ ପୁରା ରେଡ଼ି ହେଇଗଲାଣି। ଚାଲନ୍ତୁ ଏବେ ବାଇକ୍ ବାହାର କରିବା। ବାଇକ୍ ତ ବାହାରିକି ରଖିଛି।
ସେ ଯୋଉ ଫ୍ରେଣ୍ଡସିପ୍ ଆଉ ଅଛି।
କି ବାଣ ବାଡ଼ିଆ।
ସେ ଆଉ ନାହିଁ।
ଆମେ 7 ଦିନ ଆସି ତୁମ ଗାଁରେ ପଡ଼ିବୁ, ଗୋଟେ ଶଗଡ଼ ଯିବ ଆସି ପଡ଼ିବୁ ତୁମ ଗାଁରେ।
ସେ ଗଲାଣି, ଆଉ ସେ ମନ ପକେଇ।
ଟିଣ ଟିଣ ଉଖୁଡ଼ା ଖୁଡ଼ା ଖାଇ ପିକା ସବୁ ଯିଏ ଗୋଟେ ତୁ କରୁଛୁ, ଗୋଟେ ପୁଅ ଜଗିଲେନି, ମୋ ଫୋନ୍ ଚେକ୍ ହେଲାନି। ମାନେ ବୁଢ଼ା କାଳ ଏଇ ପିଲାମାନେ କ'ଣ ଆଉ ମାନେ ଯୋଉ ବାଜା ବଜଉଛନ୍ତି, ଏ ବାଜାଟା ତୁ ମାନେ ବାହା ବାସିଛୁ ତୁ ଖାଇବା।
ଖାଇକି ଏତେ ଭାଗ ବାବା।
ଜଣେ ବାହା କରୁଛୁ।
ହେଲା, ମୁଁ ଡେଲି ଭାଙ୍ଗ ଏତେ ଖାଏ, ଭାଇନା ଭାବି ଖାଉଛ ଖା।
ଡେଲି ଭାଗ ଖାଇ।
କହୁଛି ପୁରା ପଚାର ଆଗରେ କହିଲା।
ଆଉ ସେ କୁଆଡ଼େ ପୋଖରୀ ତୁମକୁ ଏତେ ମିଛ କଥା କହିବ, ଆଉ କିଏ ମିଳୁନି? ଆଁ ତୁ ଭାଙ୍ଗ।
ପଚାର, କହିଲା ପରା ହରିଆ ଗୋଟେ ଭାଙ୍ଗ ଖାଉଛି, ପଚାର। ଆଉ ତୁମେ କହିଲନି।
ତୁ ଭାଙ୍ଗ ହରିଆଡ଼ୁ ଖାଇକି ଆସିଛୁ, ହରଡ଼ା ଭାଙ୍ଗ ଖାଇ ହଜ କରୁଛୁ। ହରିଆ ଭାଙ୍ଗ।
ଦେଖିଲ?
କ'ଣ କେଡ଼େ କେଡ଼େ?
ସେ ଯେଡ଼ିକି।
ନିଗୁଟି।
ଯେଡ଼ିକି।
ଗୋଟାଏ ଗୋଟାଏ ମୋଟା ପିଲା ଗୋଟେ
ବେଲ ଟିକେ ବେଲ ବେଲ ଦେଖୁନାହାନ୍ତି।
ମାମୁଁ, କେତେ?
ତମେ ଦେଖ, କେତେ ଖାଇବ ଦେଖିଲ, ଏଠିକି ଗଲା।
ରାଇଟ୍।
ଗୋଟେ ମୋଟା ପିଲା ଦବ କ'ଣ?
ହଁ।
ମାମୁଁ, କେତେ?
ଖାଇ ଅଛି ନା ଆଉ।
ଏଇଟା 60 ଟଙ୍କା।
ଫ୍ରେଣ୍ଡସ୍, କମ୍ପାନୀ ପାଇଁ ଯେଉଁ ଆଟନାସ୍ ସିଟ୍ ଦରକାର ଥିଲା, ସେଇଟା ମୁଁ ତ କିଣିଦେଲି। ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ ତ ସେ ଦେଇ ଘରେ ପହଞ୍ଚି ସାରିଛି।
ଗାଁ ଗହଳି କୀର୍ତ୍ତନ ଅଲଗା। ସିଏ ଆସିଲେ, ସେ ତାଙ୍କର କଲ୍ ରଖିଛନ୍ତି ସବୁ ନା ନାଇଁ?
ବଡ଼ବାପା।
ବୋଲ।
ଆରେ ବାପରେ।
ପାଦ ନିଆ ଆଗ।
ଭାତ ନିଆ।
ମୁଁ ଟିକେ ଈଶ୍ୱର ମଙ୍ଗଳ କରନ୍ତୁ।
ହଁ, ଦିଅ ଥିବ।
ଏ ଗଲା।
ଏଥର ମୋ କମଳ ମଇଳା କରନି ବା।
ଆରେ ବାପା ଗୋଡରେ ମଇଳା କଣ?
ଆଉ ଆମେ ତାର ଶୀତ କରୁଛୁ ଏଠି କଣ କିରେ?
କବାଟ ଦେଇକି।
ମୁଁ 3-4 ଘଣ୍ଟା ବସିଲି, 3-4 ଘଣ୍ଟା ବସିଲି।
ଫ୍ୟାନ୍ ଲଗାଉଛୁ ତମେ ସେପଟେ।
ଯିବା।
ଆଁ? ଆଉ କଣ ସବୁ ଖବର ତମର କୁହ?
ମୁଁ କହିବି ଫିଡ଼ିଂ କରିଦେବୁ, ମୁଁ କାହିଁ ସେଟା କହିବି ଆଉ?
କଣ କହୁନ ଖବର?
ମୁଁ କିଛି କହିବିନି।
କେତେବେଳେ ଆସିଲ, କଣ କଲ, ଆଉ କେତେ ସମୟ ବସିଲ କୋଣାର୍କରେ?
ସେଗୁଡ଼ାକ ମୁଁ କିଛି କହିଦେବି, କହିଲେ ଶୁଣିଦେବୁ ବୋଉକୁ ବାପାକୁ।
କୋଣାର୍କରେ କେତେ ସମୟ ବସିଲ? ମାଘ ସପ୍ତମୀ ବୁଡ଼ ଜାଣିଛ ତମେ, କୋଣାର୍କରେ କାହିଁକି ଆସିକି ବସିଥିଲ ଖଙ୍ଗା ମାଛ ଡାଲମା ଖାଇବାକୁ?
ମୁଁ ସେଟା କହିଲେ ଫିଡ଼ିଂ କରିବୁ।
ନିମାପଡ଼ାରୁ ପୁଣି କେମିତି ଆସିଲ ହେରି?
ମୁଁ କିଛି କହିବିନି, ଫିଡ଼ିଂ କରିକି ଥୋଇଦେବୁ, ବାପା ବୋଉ ଶୁଣିବେ। ମୁଁ କାହିଁ କାମ କରିବାକୁ ତାହେଲେ ଯିଆ ଖାଇବା।
ଚାଲ ଖାଇବା ପଳେଇବା।
ତୁ କାଲି ଯିବୁ କେତେବେଳକୁ?
କାଲି ମୋର ଛୁଟି ଅଛି, କାଲି ରହିବା, ପରଦିନ ଯିବା।
ନା ନା।
ଆଉ ଧାନ ରହିଲେ କଣ କରିବ ରବିବାରଟା ଆଉ?
ରବିବାରଟା ଧାନ ହେଲେ।
ମୁଁ ତ ତମକୁ ନେଇକି ପରଦିନ ସକାଳ ଛାଡ଼ିଦେବି ଏଠି। ଆଉ କୋଉଠି କୋଉଠି କହିଲ?
ପିପିଲି ବାହାଟ ଚଟି।
ପିପିଲି ଠକ ଛାଡ଼ିଦେବି ଆଉ।
ହାଟ ଚଟି ଯାଉଛୁ ଟି?
ହୁଁ।
ମଣିଷ ପିଇବା ଖୋର୍ଦ୍ଧା ସେପଟେ ସେଇପଟେ ଏଇଭଳି ଜଟଣୀ, ଜଟଣୀରୁ
ଗୋଟେ ଗୁମ୍ଫା ଭଳିଆ ଅଛି ତାରି ଭିତରେ।
ସେଇଟା ଅଣ୍ଡରଗ୍ରାଉଣ୍ଡ, ସେଇଟା ହଉଛି ଉପର।
ତାରି ଉପରେ ଟ୍ରେନ୍ ଯାଉଛି।
ତା ଉପରେ ଟ୍ରେନ୍ ଯାଉଛି, ତଳେ ଗାଡ଼ି ମଟର।
ଝୁମୁରି।
ତୁ କଣ ରଖିଛୁ? ଲୋକଙ୍କର ବିଲରେ ଅଛି ଆମ ଧାନ କଟା।
ନିଅ, ତୁମେ ବାପୁ ଏଇଠି ବଇଥା, ମୁଁ ଯାଉଛି ସେପଟକୁ।
କୁଆଡ଼େ ଯିବୁ?
ଭୋଜି ଖାଇବାକୁ।
ଭୋଜି ଖାଇବାକୁ ସେପଟେ କେତେ ଆସୁଛନ୍ତି।
ପାଣି ପାଣି କିଲୋ।
ପୁଣି ଆମେ ତ ଆରେ ଏଇଠି ନଉନ, ସେଇଠି ଟ୍ୟାପ୍, ଏଇଠୁ ଗୋଟେ ବୋତଲ ନେଇଯାଅ, ଟ୍ୟାପ୍ ହେଲେ ଯିବ।
କୁଳୁ କୁଳୁ କରିକି ବାହାରେ ଆସ, ନହେଲେ ପୁଣି ଘର ଭିତରେ କରିବ।
ଆଉ ନହେଲେ ସିଏ ଯୋଉ ଗୁଡାକୁ ଚିଡ଼ିବ ସିଏ ତ ସେଇ ନାଇଁ ଯେ ଆଉ ଗୋଟେ କଥା ପାନ।
ୟେସ୍।
ଆଉ କିଏ ଆଇଲା?
ବର୍ଷା ଖାନ୍ଦିଆ।
ଘରକୁ ଆଇଛନ୍ତି।
ସେଠି କୋଉଠି କୋଉଠି?
ଭରା ତେଲ ଭିଡ଼ିବ। ହଁ, ହଉ।
ତେଲ ଭିଡ଼ିବ, ଫ୍ୟାସନ କିନ୍ତୁ ଭଲ ଭିଡ଼ିବ।
କଣ ବାବା, ବାସନ କିଣିବୁ ନା କଣ?
ସେ ତାଙ୍କର ସଙ୍ଗାତର ଗୋଟେ ବୁଲେଟ ଅଛି।
ପଇସା କାହା ଦେଖିବ, ଦେଖିବ ଦେଖିଲା ପୁଣି କାହାକୁ।
ସେଠୁ ପଇସା ବୁଲେଟଟା ଅଛି, ବୁଲେଟ ଯଦି ଅଛି ତାଙ୍କର ଥୁଆ ହେଇଛି। ସେ କହିଲେ,
ତୁ ମୋଠୁ ବେଶୀ ଜାଣିଛୁ କେତେ ତେଲ ଭିଡ଼ିବ ସିଏ।
ସେ ସେଠୁ କହିଲେ ଯେ ଇଏ କହିଲେ ହଁ ଦେଖିଲି।
କଣ ସବୁ ହେଲେ ସେ ତାଙ୍କର ଦିଟା ଝିଅ ବୋଧେ।
କହିଲି ବା, ହେଲିକପ୍ଟର ନେଇକି ଯାଇଥିଲି ଗୋଟେ।
ଟିଫିନ ଏଇଠୁ?
ନାଇଁ, ଆମ ଜେଜେ ଖାଇସାରିଲେଣି।
ମନା କଲେ।
ଆରେ ସେ ସଙ୍ଗାତ ଭାଇନା ଆସିଛନ୍ତି, ଚାଲୁଛନ୍ତି।
ଯାଉନୁ ସେଠିକି ଦେଖିବ ଟିକେ।
ଆଁ।
ସେଇ ମଣ୍ଡପ ଠିକି ଆଇଛନ୍ତି ପରା। ବାବା ହେଇଥିଲେ ମତେ ଫୋନ
ଖାଉଛି ଘରେ।
ମିଠା ଲାଗୁଛି? ମିଠା ଲାଗୁଛି? ଆଁ? ଲୁଣିଆ।
ଯୋଡ଼େ ଖାଇଲେ ତ ଲୁଣିଆ ଲାଗିଲା, ଆଉ ଦି ଚାରିଟା ଖାଇଲେ ମିଠା ଲାଗିବ କି କଣ ଲାଗିବ ସେ ଜାଣିବ।
ତ ଅଜା ସେ କୋଣାର୍କ ସମୁଦ୍ର କୂଳରେ ବସି ପଡିଥିଲା ତ ଘଣ୍ଟା ଖଣ୍ଡେ, ସେ ଲୁଣ ପାଣିରେ ପଶି ଯାଇଛି।
ଲୁଣିକ ବଣ୍ଡ ବାଜି ଯାଇଛି।
ହଁ, ସେ ପରା।
ଆ ହଁ।
କେତେବେଳେ ଆଇଲୁ?
ମୁଁ ଆଇଲେ ଦେଖିଲେ ମତେ ଦେଖିଲେ, କହିଲା ଅଜା ଦେଖ।
ଏ ଚାଲ ଚାଲ, ସବୁ ଖାଇକି ପଳେଇବା ବଡାପା।
ବୁଢୀ ବାଘ ସେଠି ତମେ ଏଠି କଣ କରୁଛ? ଚାଲ।
ଆସିବନି ଇଆଡ଼େ?
ନାଇଁ, ଆଉ ଇଆଡ଼େ କାଇଁ ଆସିବା?
ତମେ ଇଏ ସିଆଡ଼େ ସିଆଡ଼େ ଖାଇକି ସିଆଡ଼େ ସିଆଡ଼େ ପଳେଇବ।
ହଁ।
ମୁଁ ସିଆଡ଼େ ଘରକୁ ଯିବି, ଆଉ କଣ ଅଛି କାମ?
ମତେ ତମ ପଇସାଟା ନେଇଯିବ ନା।
ତୋ ପଇସା ନେବି।
ତୁ ଅଜାକୁ ଦେ।
ନାଇଁ ବେ, ପଇସା କଣ ନାଇଁ ବାପା, ଆଜି 5 ଟଙ୍କା କାଇଁ? ମୁଁ କାଲି ଯିବି ଏଠି ତଥାପି। ଭାଇକି କହିଲି, ମୁଁ କହିଲି 50 ଟଙ୍କା।
ଯେତିକି ଚଳିବ।
କଣ ସେ କହିଲା?
ଚାଲୁନ।
ଫିଡ଼ିଂ କରୁଛି କେମିତି?
ହଁ, ଫିଡ଼ିଂ କଲେ କଣ ହବ ଯେ?
ଆରେ
ସିଲୁଆ।
ନମସ୍କାର, ନମସ୍କାର। ଏ ସବୁ ଫ୍ରି।
ଆରେ, ବୋଉଙ୍କର ଫଟୋ କାଇଁ?
ସେଠି ବା। ନାଁ କଣ କିରେ? ଆସୁନ।
ବାବା, ନମସ୍କାର।
ହଁ, ଖାଇକି ଆଇଲି।
ଝଡ଼ିଗଲୁ ଆଉ କେନ୍ତା ଗୋଟେ ହବ?
ମେଘି ଜେନା ମା ନା ମେଘି ଜେନା?
ନା, ମେଘ ଜେନା। ମାନେ ପଡ଼ିବ ୟୁଟ୍ୟୁବର, ବିନ୍ଦାସ ୟୁଟ୍ୟୁବର। ଆଉ
ମେଘି ଜେନା।
ସାମ୍ନାରେ ବୁଢ଼ୀ ମାମୁଁ ଯଦି ଖାଲି ଦାବି ଦେବି ହେନେ ମାମୁଁ।
ମୁଣ୍ଡିଆ ମାରେ। ଆଉ ସେମିତି ଫଟୋ ଉଠେଇବୁ।
ତମ ଲାଳୁ।
ଆଗରୁ ଉଠେଇକି ରଖିଦି।
ଆଗରୁ ଉଠେଇକି ରଖିଦବା, ନହେଲେ ଏଇଥିରେ ଅଭଡ଼ା ଗୋଟେ ପାର୍ଟ କରିଦବା।
କୋଠରେ।
ଆଁ?
କୋଠରେ ନା କ'ଣ?
ସେ ଭାଇ ତାଙ୍କର।
କୋଉଠି ଭାଇ? ସେପଟେ ପରା। ସବୁ କପଡ଼ା ଭାଇ ସମସ୍ତେ। ଆଉ ବସି ଆଗା ବସିକି।
ଆଁ, ବସ। ବର୍ତ୍ତମାନ ଦେଇଗଲୁ ତ ଆମେ ଖାଇକି ପଳେଇ ଆସିଲାଣୁ। ଆଉ ଏଠି ଦେଖିଲା ବେଳକୁ ଶ୍ରୀକ୍ଷେତ୍ର ମହୋତ୍ସବ ଚାଲିଛି। ଆଉ ବଡ଼ ରହିତା ରହିତା ଟିକେ ନାକୁ ଏଠି ଟିକେ ଦେଖିବି, ସେଥିପାଇଁ ଦେଖିବା ଶ୍ରୀକ୍ଷେତ୍ର ମହୋତ୍ସବରେ କ'ଣ ସବୁ ଚାଲିଛି। ଯୋଉ ଆଖଡ଼ା।
ଆକାଶ ହଉ, ଏସବୁ କ'ଣ ଭଡ଼ା ଦେଇ ଆଣିବି ନା କ'ଣ ସେମିତି ମାଗଣା ଆଣିବି? ଭଡ଼ା ନେଇ ମାଗଣା।
ସାଇ ଜାତ ପରା ହଉଛି, ଯେତେ ସବୁ ଆଖଡ଼ା ଅଛନ୍ତି ସବୁ ସେଇ ସାଇର ସବୁ। ବଡ଼ବାପା, welcome.
Welcome.
ଆସ।
ମାଳା ଚୁଟି ପାଚିଗଲାଣି।
କାହାର ଚୁଟି ପାଚିଗଲାଣି? କାଇଁଆ? ଆଉ ତମେ ଭାବୁଥିଲ କ'ଣ, ଆଉ ଟିକେ କଳା ହେଇଥାନ୍ତା ନା କ'ଣ? କାଲି କରିଦବା ନହେଲେ କଳା ତମର। କାଲି କଳା କରିଦବା। ଯଦି ତମର ପାଚିବାର ଇଚ୍ଛା ନାହିଁ, କାଲି ବୋଳିଦେବି, କଳା କରିଦେବି।
ତୋର କଳା ଅଛି, ମୋର କଳା ହେଇନି।
ଆଖି ହେଲା ଗାଡ଼ି ଗାଡ଼ି ପଶିଗଲି।
ଆଉ ମୋର ବାହାଘର ହେଇନି ତ କଣ ମୁଁ ବି ବାହା ହେବି?
ମୁଁ ବାହା ହେଇନି। ବଡ଼ ବୋଉ ଅଛି କି?
ଠିକ ଅଛି, ବାହାଘର କରିଦବା ଆଉ।
ଆଁ? ରହ, ଝାଡ଼ା ଯିବି।
ବର୍ତ୍ତମାନ ଫ୍ରେଣ୍ଡସ୍, ଆଉ ବଡ଼ ବାପା ଆଉ ମୁଁ ଆସି ଘରେ ପହଞ୍ଚିଗଲୁ ଫାଇନାଲି। ଆଉ ବୋଉଙ୍କର ତ ସେଠି ବର୍ଷିକିଆ ଭୋଜି ଖାଇକିରି ଏବଂ ଆସିଲା ବେଳକୁ ଶରଧା ବାଲି ଠେଇଁ ହେଉଥିଲା କ'ଣ ଶ୍ରୀକ୍ଷେତ୍ର ମହୋତ୍ସବ, ଯାହାକି ପାରମ୍ପରିକ ଆଖଡ଼ା ଶାଳାରୁ ସବୁ ଆସିକି ତାଙ୍କର ସବୁ କାର୍ଯ୍ୟ ପରିବେଷଣ କରୁଥିଲେ। ଆଉ ତାଙ୍କୁ ବି ଦେଖିକି ବହୁତ ଭଲ ଲାଗିଲା। ଆଉ ଗୋଟେ ସବୁ ମାର୍କ କରିଥିବେ, ମୁଁ ଭିଡ଼ିଓରେ କରିଛି, ମାନେ ଚେୟାର ମାନେ ଏତେ ସାରା ପଡ଼ିଛି, 200 ଚେୟାର ପଡ଼ିଥିବ, କିନ୍ତୁ ତା ଦେହରେ ମୋଟେ 20 ଜଣ ଲୋକ ବସିଥିବେ। ଯଦି ଏଇ ଜାଗାରେ ହେଇଥାନ୍ତା କ'ଣ ମେଲୋଡ଼ି ଫେଲୋଡ଼ି ହେଇଥାନ୍ତା, ମାନେ ଜାଗା ଫୁଲ୍ ହେଇକି ମାନେ ଠିଆ ହେଇଥାନ୍ତେ। ଆଜିକାଲି ତ ଲୋକଙ୍କର ସବୁ ମାଇଣ୍ଡ ସବୁ ସିଆଡ଼ିକି ସବୁ ଗଲାଣି, ଆଉ ପାରମ୍ପରିକ ଦେଖିବାକୁ କାହାର ବି ଇଣ୍ଟରେଷ୍ଟ ନାହିଁ, ସେଥିପାଇଁ ଚେୟାର ଖାଲି ପଡ଼ୁଛି। ଆଉ ହଉ ଛାଡ଼, ଯାହା ହେଲା ହେଲା, ଆମେ ବି ଅଧଘଣ୍ଟା ଖଣ୍ଡେ ଦେଖିକି ଆସିଲୁ ହେରି। ଆମେ ବି ଆଉ ଏତେ ସମୟ ରହିପାରିଲୁନି, କାରଣ ଥଣ୍ଡା ବି ପଡ଼ୁଛି, ଶୀତ କାକର, ବଡ଼ ବାପାଙ୍କୁ ବି ଥଣ୍ଡା ହେଲା। ତାପରେ ଦେଖିଲେ ତ ଫ୍ରେଣ୍ଡସ୍, ବୋଉଙ୍କର ମାନେ ଦେଇର ଯେଉଁ ଶାଶୁ ବୋଉଙ୍କର ମାନେ ବର୍ଷକର ବର୍ଷିକିଆ ହେଇଗଲା ଏତେ ଶୀଘ୍ର, ମାନେ କେତେବେଳେ ମରିଥିଲେ ଜଣା ପଡ଼ିଲାନି, ମାନେ ଏତେ ଶୀଘ୍ର ବର୍ଷେ ହେଇଗଲା। ଯାହା ହଉ, କାମଟା ସୁରୁଖୁରୁରେ ଭଲରେ ଭଲରେ ହେଇଗଲା। ଆଉ ବହୁତ ସାରା ଲୋକ ବି ଆସିଥିଲେ, ଆଉ ଅବଢ଼ା ବି ଆଇଟମ୍ ବହୁତ ବଢ଼ିଆ ହେଇଥିଲା, ସବୁ ଖାଇ ପିଇକିରି ଆସିଲୁ। ଯାଉଛି, ଭିଡ଼ିଓଟାକୁ ଆଉ ବେଶୀ ଲମ୍ବେଇବିନି, କାରଣ ମୁଁ ବି ବହୁତ ଟାୟାର୍ଡ଼ ହେଇଯାଇଛି, କାରଣ କମ୍ପାନୀ 160 କିଲୋମିଟର ଡେଲି ଯିବା ଆସିବା ହେଉଛି, ସେଥିପାଇଁ ମୁଁ ବି ଟାୟାର୍ଡ଼ ହେଇଛି। ଆଉ କିଛି କହିବିନି, ରହିଲି, tata, bye bye, good night friends, ଜୟ ଜଗନ୍ନାଥ। ପୁଣି ଦେଖାବା ନେକ୍ସଟ ବ୍ଲଗ୍ରେ ନୂଆ ବ୍ଲଗ୍ ସହିତ।